ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀଚରଣରେ ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ ଜଣାଇ ଆଜି ଆଉ ଏକ ଛୋଟ ଗଳ୍ପ ମାଧ୍ୟମରେ ଏକ ନୀତି ଶିକ୍ଷା ମୁଁ ଯାହା ଜାଣିଛି ତା ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବାକୁ ଯାଉଛି। ବିବେକାନନ୍ଦଙ୍କ ଜୀବନର ଗୋଟିଏ ଘଟଣା। ପଢ଼ିବ ତ ଏମିତି ପଢ଼ିବ। ସ୍ୱାମୀ ବିବେକାନନ୍ଦଙ୍କ ପରିବ୍ରାଜକ ଜୀବନର ଘଟଣା। ମିରଟରେ ସେ ଆସି ପହଞ୍ଚିଥାନ୍ତି। ସେଠାରେ ରହଣି କାଳରେ ସେ ଗୋଟିଏ ପାଠାଗାର ସହିତ ଯୋଗାଯୋଗ ରଖି ବହି ମଗାଇ ପଢ଼ୁଥିଲେ। ଜଣେ ବନ୍ଧୁ ପ୍ରତିଦିନ ବହି ଆଣି ଯୋଗାଇ ଦେଉଥାନ୍ତି। ମୋଟା ବହି, କିନ୍ତୁ ସ୍ୱାମୀଜୀ ଗୋଟିଏ ଦିନରେ ତାହା ପଢ଼ି ଶେଷ କରି ଦିଅନ୍ତି। ତେଣୁ ପରଦିନ ସେତକ ବହି ଫେରାଇ ନୂଆ ବହି ଆଣିବାକୁ ପଡ଼େ। ପାଠାଗାର ପରିଚାଳକ ମନରେ ସନ୍ଦେହ ହେଲା, ସ୍ୱାମୀଜୀ ବହିଗୁଡ଼ାକ ପଢ଼ୁଛନ୍ତି ନା ଲୋକ ଦେଖାଣିଆ ଖାଲି ମଗାଉଛନ୍ତି? କଥା ପ୍ରସଙ୍ଗରେ ଦିନେ ବନ୍ଧୁକୁ ନିଜ ମନ କଥା କହିଲେ, ଦେଖ, ତୁମେ ତ ପ୍ରତିଦିନ ନୂଆ ନୂଆ ବହି ନେଉଛ, କିଭଳି ଅଳ୍ପ ସମୟ ମଧ୍ୟରେ ଏତେ ବଡ଼ ବଡ଼ ବହି ଫେରାଇ ଦେଉଛ? ବନ୍ଧୁ ଜଣକ ବା ଆଉ କି ଉତ୍ତର ଦିଅନ୍ତେ, ସେ ଚୁପଚାପ କିଛି ନ କହି ଫେରି ଆସିଲେ ଓ ସ୍ୱାମୀଜୀକୁ ସବୁ କଥା କହିଲେ। ତା ପରଦିନ ସ୍ୱାମୀଜୀ ପାଠାଗାରରେ ନିଜେ ଯାଇ ହାଜର ହୋଇଗଲେ। ସେ ପାଠାଗାର ପରିଚାଳକଙ୍କୁ ସାକ୍ଷାତ କରି କହିଲେ, ମୁଁ ବହି ପଢ଼ୁଛି କି ନାହିଁ ଆପଣଙ୍କ ମନରେ ସନ୍ଦେହ ଆସୁଛି? ଠିକ୍ କଥା ଅବଶ୍ୟ, କାରଣ ଆପଣ ମୋତେ ପରୀକ୍ଷା କରି ନାହାନ୍ତି। ଥରେ ଆପଣ ମୋତେ ଦେଇଥିବା ବହିରୁ କିଛି ପଚାରନ୍ତୁ ନା, ଦେଖିବେ ମୁଁ କହିପାରୁଛି କି ନାହିଁ। ପରିଚାଳକ ମହୋଦୟ ସେଇଆ ହିଁ କଲେ। କେତେ ଖଣ୍ଡ ବହି ଖୋଲି ପ୍ରଶ୍ନ ପଚାରିଲେ। ସ୍ୱାମୀଜୀ ସବୁ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ବତାଇ ଦେଲେ। ଏହା ଶୁଣି ପରିଚାଳକ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେହିଭଳି ଦିନେ ସ୍ୱାମୀଜୀ ଖେଚିଡ଼ି ରାଜାଙ୍କର ଅତିଥି ହୋଇଥିଲେ। ତାଙ୍କ ରାଜା ଲକ୍ଷ୍ୟ କଲେ, ସ୍ୱାମୀଜୀ ପଢ଼ିବା ସମୟରେ ବହିର ପୃଷ୍ଠାଗୁଡ଼ାକ ଶୀଘ୍ର ଶୀଘ୍ର ଓଲଟାଇ ଚାଲିଛନ୍ତି ଏବଂ ଏହିପରି ଭାବରେ ଖୁବ୍ କମ୍ ସମୟରେ ବହିଗୁଡ଼ାକ ପଢ଼ି ସାରି ଦେଉଛନ୍ତି। କିଭଳି ସେ ପଢ଼ୁଛନ୍ତି ତାହା ଜାଣିବାକୁ ରାଜା ପଚାରିଲେ, ଆଜ୍ଞା, ଆପଣ ଏତେ ଶୀଘ୍ର ଏତେ ବଡ଼ ବହି ପଢ଼ି ସାରି ଦେଉଛନ୍ତି କିପରି? ସ୍ୱାମୀଜୀ ତାଙ୍କୁ କହିଲେ, ଛୋଟ ପିଲା ପ୍ରଥମେ ଅକ୍ଷର ଚିହ୍ନେ। ଗୋଟି ଗୋଟି କରି କେତୋଟି ଅକ୍ଷର ପଢ଼ି ସାରିଲା ପରେ ସେ ଶବ୍ଦଟିଏ ପଢ଼ିପାରେ। ଆହୁରି କିଛି ଦିନ ପଢ଼ିବା ପରେ ସେ ଆଉ ଅକ୍ଷର ଚିହ୍ନି ପଢ଼େ ନାହିଁ। ତାର ନିଜର ଗୋଟିଏ ଶବ୍ଦ ଉପରକୁ ଆସେ। ଆହୁରି ଅଭ୍ୟାସ ଦ୍ୱାରା ସେ ଏକା ନଜରରେ ଗୋଟିଏ ଗୋଟିଏ ବାକ୍ୟ ଥରକେ ପଢ଼ିପାରେ। ଏହିପରି କ୍ରମଶଃ ଭାବ ଗ୍ରହଣ କ୍ଷମତା ବଢ଼ିଲେ ଜଣେ ଗୋଟିଏ ପୃଷ୍ଠା ଏକା ଥରକେ ପଢ଼ିପାରିବ। ମୁଁ ସେହିପରି ଭାବରେ ହିଁ ପଢ଼େ, ତେଣୁ ବହି ଶେଷ କରିବାକୁ ମୋତେ ବେଶୀ ସମୟ ଲାଗେ ନାହିଁ। ପୁଣି ସେ କହିଲେ, ଏହା କେବଳ ଅଭ୍ୟାସ, ବ୍ରହ୍ମଚର୍ଯ୍ୟ ଓ ଏକାଗ୍ରତା ଫଳ। ଯେ କେହି ଚେଷ୍ଟା କଲେ ତାହା କରିପାରିବ। ବିଦେଶରେ ଥରେ ଦର୍ଶନର ଅଧ୍ୟାପକ ବଲ୍ଡୱିନ୍ ସ୍ୱାମୀଜୀଙ୍କ ଅସାଧାରଣ ସ୍ମୃତିଶକ୍ତି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସ୍ୱାମୀଜୀ କଥା ଛଳରେ କହିଲେ, ମୋର ଏଇ ସ୍ମୃତିଶକ୍ତି ମୂଳରେ ରହିଛି ମନ ସଂଯମ ଓ ଏକାଗ୍ରତା। ବାସ୍ତବରେ ଏକାଗ୍ରତା ବ୍ରହ୍ମଚର୍ଯ୍ୟ ପାଳନ କରିପାରିଲେ ସମସ୍ତ ବିଦ୍ୟା ମୁହୂର୍ତ୍ତକ ମଧ୍ୟରେ ଆୟତ୍ତ ହୋଇଯିବ। ବ୍ରହ୍ମଚର୍ଯ୍ୟର ଅର୍ଥ ମନକୁ ସଂଯମ କରିବା। ଠିକ୍ ଏହିଭଳି ପାଠ ପ୍ରତି ମନ ନଥାଇ ବହି ଖୋଲି ପଢ଼ି ବସିଲେ ତାହା କିନ୍ତୁ ଫଳପ୍ରଦ ହୁଏ ନାହିଁ। ପାଠପଢ଼ା ପ୍ରତି ଆଗ୍ରହ ରହିବା ଦରକାର। ଆଗ୍ରହ ଥିଲେ ମନ ସଂଯମ ସମ୍ଭବ ହୋଇଯିବ। ଏଇ ଗଳ୍ପ ମାଧ୍ୟମରେ ସ୍ୱାମୀଜୀ ପ୍ରତ୍ୟେକ ବିଦ୍ୟାର୍ଥୀମାନଙ୍କୁ, ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ କହିଛନ୍ତି କିଭଳି ଭାବରେ ଅଭ୍ୟାସ ଦ୍ୱାରା ସର୍ବକାର୍ଯ୍ୟ ସିଦ୍ଧି ହୋଇପାରିବ। ଆଜି ଏହି ଗଳ୍ପ ମାଧ୍ୟମରେ ଆମେ ଏକ ବହୁମୂଲ୍ୟ ଜ୍ଞାନ ଜାଣିପାରିଲେ। କାଲି ଆଉ ଏକ ବିଷୟ ନେଇ ଆପଣ ସାମ୍ନାକୁ ଆସିବି। ରହୁଛି, ଜୟ।